ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ମୁଁ ଏଭଳି ଗୋଟିଏ ଦିନର ସ୍ୱପ୍ନ ଦେଖୁଛି ଯେବେ ନିଜର ଜାତୀୟ ବୈଶିଷ୍ଟ୍ୟକୁ ଅକ୍ଷୁଣ୍ଣ ରଖି ଜଣେ ବ୍ରେକଫାଷ୍ଟ କରିବ ଅମୃତସରରେ, ଲଞ୍ଚ କରିବ ଲାହୋରରେ ଓ ଡିନର କରିବ କାବୁଲରେ। ଏହା କେଉଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଉକ୍ତି ଅଟେ? ଇଏ ହେଉଛି ଆଜିର ପ୍ରଥମ ପ୍ରଶ୍ନ ଏବଂ ଏହାର ସଠିକ ଉତ୍ତର ହେଉଛି ମନମୋହନ ସିଂ, ଯିଏ 2007 ମସିହା ଜାନୁଆରୀ ମାସ 8 ତାରିଖରେ ଏହି ବକ୍ତବ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଏହି ଭାରତୀୟ ରାଜନେତା ମଧ୍ୟ ଜଣେ ପ୍ରସିଦ୍ଧ ଲେଖକ ଅଟନ୍ତି। ତାଙ୍କ ଦ୍ୱାରା ରଚିତ ଅନେକ ଗଳ୍ପ ଗ୍ରନ୍ଥ ମଧ୍ୟରୁ ଏକ ପ୍ରସିଦ୍ଧ ଗଳ୍ପ ଗ୍ରନ୍ଥ ହେଉଛି ପ୍ରେମ ତୀର୍ଥ। ପ୍ରଶ୍ନ ହେଉଛି, ଏହି ଭାରତୀୟ ରାଜନେତା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ଭାରତୀୟ ରାଜନେତା ହେଉଛନ୍ତି ସମ୍ପ୍ରତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦି। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ପୁରାଣର ବର୍ଣ୍ଣନା ଅନୁଯାୟୀ ସୂର୍ଯ୍ୟଦେବ ଯୁଆଡ଼େ ଯାଆନ୍ତି, ଗୋଟିଏ ରଥରେ ବସି ଯାଆନ୍ତି। ଏହି ରଥରେ ସାତଟି ଅଶ୍ୱ ଯୋଚା ଯାଇଥାନ୍ତି। ପ୍ରଶ୍ନ ହେଉଛି, ଏହି ରଥର ଚାଳକ ବା ସାରଥୀଙ୍କ ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ସୂର୍ଯ୍ୟଙ୍କ ରଥର ଚାଳକ ବା ସାରଥୀଙ୍କ ନାମ ହେଉଛି ଅରୁଣ। ସେଇଥିପାଇଁ ତ ସୂର୍ଯ୍ୟଙ୍କ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ଥାଏ। ସମ୍ପ୍ରତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ରହିଛି, ତାହା ପ୍ରକୃତରେ କୋଣାର୍କ ମନ୍ଦିରର ଶ୍ରୀ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଆଗରେ ହିଁ ଥିଲା। ସୂର୍ଯ୍ୟ ମନ୍ଦିର ଭାଙ୍ଗି ଯାଆନ୍ତେ ବର୍ତ୍ତି ଯାଇଥିବା ଏହି ଅରୁଣ ସ୍ତମ୍ଭଟିକୁ ଆଣି ଜନୈକ ଗଜପତି ମହାରାଜା ଏହାର ରକ୍ଷଣାବେକ୍ଷଣ ପାଇଁ ତାକୁ ଶ୍ରୀମନ୍ଦିର ଆଗରେ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ରହିବାର ପରମ୍ପରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଯେତେବେଳେ ମହାଭାରତ ଲେଖିବା ପାଇଁ ବ୍ୟାସଦେବ ନିଷ୍ପତ୍ତି ନେଲେ, ସେ ଚିନ୍ତା କଲେ, ଏଡ଼େ ବଡ଼ ମହାକାବ୍ୟକୁ ଆଉ ଜଣଙ୍କର ବିନା ସାହାଯ୍ୟରେ କିଭଳି ବା ଲେଖିବେ? ତେଣୁ ସେ ଗଣେଶ ମହାପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ କହିଲେ, ପ୍ରଭୁ, ମୁଁ ଡିକ୍ଟେସନ ଦେବି ଆଉ ଆପଣଙ୍କୁ ଲେଖିବାକୁ ପଡ଼ିବ। ଗଣେଶ ମହାପ୍ରଭୁ ଗୋଟିଏ କଣ୍ଡିସନ କଲେ, କହିଲେ, ମୁଁ ଲେଖିବି, କିନ୍ତୁ ମୋ ଲେଖନୀ ଯେଭଳି ଅଟକି ନଯାଏ। ଏବଂ ସେହି ସମୟରେ ବ୍ୟାସଦେବ କହିଲେ, ପ୍ରଭୁ, ଆପଣଙ୍କର କଣ୍ଡିସନକୁ ମୁଁ ସମ୍ମାନ ନିଶ୍ଚିତ ଭାବରେ ଦେବି, କିନ୍ତୁ ମୋର ବି ଗୋଟିଏ ଛୋଟିଆ କଣ୍ଡିସନ ଅଛି ଯେ କୌଣସି ଶ୍ଲୋକର ଅର୍ଥ ନ ବୁଝି ଆପଣ ଲେଖିବେ ନାହିଁ। ବାସ୍, ଏଇ କଣ୍ଡିସନକୁ ଆଧାର କରି ମହାଭାରତ ଲେଖା ଆରମ୍ଭ ହେଲା ଏବଂ ପୃଥିବୀର ସର୍ବବୃହତ ମହାକାବ୍ୟ ଏଇଭଳି ଭାବରେ ଜନ୍ମ ନେଲା। ତେବେ ବନ୍ଧୁଗଣ, ଯେତେବେଳେ ବ୍ୟାସଦେବ ମହାଭାରତର ଡିକ୍ଟେସନ ଦେଉଥାନ୍ତି, ଗଣେଶ ମହାପ୍ରଭୁ ତାକୁ ଲେଖି ଚାଲିଥାନ୍ତି, ସେ ସମୟରେ ଆଜିକାଲିର ପେପର ନଥିଲା, ଜେକେ ବଣ୍ଡ ପେପର ନଥିଲା କି ବାଲାରପୁର ପେପର ନଥିଲା। ସେତେବେଳେ ତାଳପତ୍ର ଆଉ ଭୂର୍ଜପତ୍ର ଉପରେ ଲେଖାଯାଉଥିଲା ଆଉ କରଣୀ ସାହାଯ୍ୟରେ ତାକୁ ଲେଖାଯାଉଥିଲା। ତେବେ ପ୍ରଶ୍ନ ହେଉଛି, ସେତେବେଳେ ଶ୍ରୀ ଗଣେଶ ମହାପ୍ରଭୁ କେଉଁ ଜିନିଷଟିକୁ ତାଙ୍କର ଲେଖନୀ ବା କରଣୀ ଭାବରେ ସେଦିନ ବ୍ୟବହାର କରିଥିଲେ? ଏହାର ସଠିକ ଉତ୍ତର ହେଉଛି, ଗଣେଶ ମହାପ୍ରଭୁଙ୍କର ଭାଙ୍ଗି ଯାଇଥିବା ସେଇ ଦାନ୍ତଟିକୁ ସେ ଲେଖନୀ ବା କରଣୀ ଭାବରେ ସେଦିନ ବ୍ୟବହାର କରିଥିଲେ, ଯେଉଁ ଦାନ୍ତଟି ଏକଦା ପରଶୁରାମଙ୍କ ସହିତ ଯୁଦ୍ଧ କଲାବେଳେ ତାଙ୍କର ଭଗ୍ନ ହୋଇଯାଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଆଜିକାଲି ଏ ଗାଡ଼ି ଆଉ ଦେଖାଯାଉ ନାହିଁ କହିଲେ ଚଳେ। ତେବେ ଏ ଗାଡ଼ିଟି ସମ୍ପର୍କରେ କୁହାଯାଇଥାଏ, ବିଶେଷତଃ ଇଂରାଜୀ ଭାଷାରେ କହିଲା ବେଳେ କୁହାଯାଏ ଯେ ଏ ଗାଡ଼ିର ରହିଛି four horns, tail starter, sound brake, remote control stick ଏବଂ କୁଲ୍ ବ୍ରିଜ୍ ସିଷ୍ଟମର ଏ ଗାଡ଼ି। ପ୍ରଶ୍ନ ହେଉଛି, ଏଇଟି କେଉଁ ଗାଡ଼ି ଅଟେ? ଏଇଟି ହେଉଛି ଶଗଡ଼ ଗାଡ଼ି, ଯାହାକୁ ବଳଦ ଦ୍ୱାରା ଟଣାଯାଇଥାଏ। କିନ୍ତୁ ଆଜିକାଲି ଏ ଗାଡ଼ି ଆଉ ନାହିଁ କହିଲେ ଚଳେ। ଫୋର୍ ହର୍ନସ୍ ଦୁଇଟି ବଳଦର ଚାରୋଟି ଶିଙ୍ଗକୁ ବୁଝାଏ। ଟେଲ୍ ଷ୍ଟାର୍ଟର ବଳଦର ଲାଞ୍ଜକୁ ମୋଡ଼ିଦେଲେ ଯେହେତୁ ଗାଡ଼ି ଚାଲିବା ଆରମ୍ଭ ହୁଏ, ତେଣୁ ତାକୁ ଟେଲ୍ ଷ୍ଟାର୍ଟର ବୋଲି କୁହାଯାଏ। ହ ହ ଏଇଭଳି ସାଉଣ୍ଡ କଲେ ବା ଶବ୍ଦ କଲେ ବଳଦ ଠିଆ ହେଇଯାଏ, ତାକୁ ସାଉଣ୍ଡ ବ୍ରେକ୍ ବୋଲି କୁହାଯାଏ। ଏବଂ ଛାଟ ହିଁ ଗତିକୁ ବଢ଼ାଇଥାଏ ବା କମାଇଥାଏ, ଯାହାକୁ ରିମୋଟ କଣ୍ଟ୍ରୋଲ ଷ୍ଟିକ୍ ବୋଲି କୁହାଯାଏ। ଏବଂ ଶଗଡ଼ ଉପରେ ଚାଞ୍ଚରା ତିଆରି ଢାଙ୍କୁଣୀ ଥାଏ, ଯାହାକୁ ଲୋଦର ବୋଲି କୁହାଯାଏ। ତେଣୁ ଏହାକୁ କୁଲ୍ ବ୍ରିଜ୍ ସିଷ୍ଟମର ଗାଡ଼ି ବୋଲି କୁହାଯାଏ, କାରଣ ଏହି ଲୋଦର ଲାଗି ଖରାରୁ ମୁକ୍ତି ମିଳେ ଆଉ ଧୂଳି ଝଡ଼ରୁ ମଧ୍ୟ ମୁକ୍ତି ମିଳିଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ସମ୍ବଲପୁର ବୁଢ଼ା ରଜାଠାରେ ଚାଲିଥାଏ ଉତ୍କଳ ସମ୍ମିଳନୀର ଏକାଦଶ ଅଧିବେଶନ। ସଭାସ୍ଥଳ ବେଶ ଗମ୍ଭୀର ଥାଏ। ହଠାତ୍ ଦେଖାଗଲା ପ୍ରକୃତି କବି ଗଙ୍ଗାଧର ମେହେର ତାଙ୍କ ଆସନରୁ ଉଠି ଆସି ଜଣେ ଲଣ୍ଡିତ ମସ୍ତକଯୁକ୍ତ ପଣ୍ଡିତଙ୍କର ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ କହିଲେ, "ପଣ୍ଡିତେ, ଆପଣଙ୍କ କଲିକତା ବର୍ଣ୍ଣନା କବିତାଟି ମୋ ଜୀବନରେ ଅନେକ ଖୋରାକ ଯୋଗାଇଛି। ଆପଣ ମୋର ଗୁରୁ।" ଏବେ ସମସ୍ତଙ୍କ ନଜର ପଡ଼ିଲା ଏହି ଲଣ୍ଡିତ ମସ୍ତକଯୁକ୍ତ ପଣ୍ଡିତଙ୍କ ଉପରେ। କିଏ ଏହି ପଣ୍ଡିତ? କେଉଁ ପ୍ରଖ୍ୟାତ ପଣ୍ଡିତଙ୍କ ପାଦ ତଳେ ସେଦିନ ଲୋଟି ପଡ଼ିଥିଲେ ପ୍ରକୃତି କବି ଗଙ୍ଗାଧର ମେହେର ଏବଂ ତାଙ୍କୁ ଗୁରୁ ଆସନରେ ବସାଇଥିଲେ? ଏହାର ସଠିକ ଉତ୍ତର ହେଉଛି, ଏହି ମହାନ ପଣ୍ଡିତ ହେଉଛନ୍ତି ବାଙ୍କି ଗୌରବ ଗୋବିନ୍ଦ ରଥ, ଯିଏ ବର୍ଣ୍ଣବୋଧକ ନାମରେ ଓଡ଼ିଆ ଭାଷା ସାହିତ୍ୟ ଇତିହାସରେ ପ୍ରଥମ ବର୍ଣ୍ଣବୋଧର ରଚୟିତା ଅଟନ୍ତି। 1869 ମସିହା, 1870 ମସିହା, 1871 ଏବଂ 76ରେ ଏହିଭଳି ଚାରୋଟି ସଂସ୍କରଣ ସରିବା ପରେ ମଧୁସୂଦନ ରାଓ ମଧୁବର୍ଣ୍ଣବୋଧ ରଚନା କରିଥିଲେ। ତେବେ ବାଙ୍କି ଗୌରବ ଗୋବିନ୍ଦ ରଥ କେବଳ ଯେ ବର୍ଣ୍ଣବୋଧକ ରଚନା କରିଥିଲେ ତା ନୁହେଁ, ସେ ମଧ୍ୟ ବହୁ ବ୍ୟଙ୍ଗ ଗ୍ରନ୍ଥର ସ୍ରଷ୍ଟା। ଫ୍ୟୁଚର ସାହେବ, ଘୋଡ଼ା ଡିମ୍ବ ଆଦି ତାଙ୍କର ବ୍ୟଙ୍ଗ ସୃଷ୍ଟି ଏବେ ବି ପାଠକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଆପଣମାନେ ଜାଣିଛନ୍ତି, ହେନେରୀ ଫୋର୍ଡ ବିଶ୍ୱ ଇତିହାସର ଏକ ପରିଚିତ ନାମ। ଆମେରିକାର ଆଧୁନିକୀକରଣରେ ହେନେରୀ ଫୋର୍ଡଙ୍କର ଏକ ବିରାଟ ଅବଦାନ ରହିଅଛି। ତେବେ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେତେବେଳେ ତାଙ୍କ ସମ୍ପତ୍ତି ଭିତରେ ଥିଲା ମୁଦା ହୋଇ ରହିଥିବା ଗୋଟିଏ ଟେଷ୍ଟ ଟ୍ୟୁବ୍। ପ୍ରଶ୍ନ ହେଉଛି, ଏହି ଟେଷ୍ଟ ଟ୍ୟୁବ୍ ଭିତରେ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି, ଏହି ଟେଷ୍ଟ ଟ୍ୟୁବ୍ ଭିତରେ ଥିଲା ଆମେରିକାର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଥୋମାସ ଆଲଭା ଏଡିସନଙ୍କର ଶେଷ ପ୍ରଶ୍ୱାସ ବାୟୁ, ଯାହାକୁ ହେନେରୀ ଫୋର୍ଡ ନିଜେ ସଂଗ୍ରହ କରି ସେହି ଟେଷ୍ଟ ଟ୍ୟୁବ୍ ଭିତରେ ରଖିଥିଲେ। ଏବେ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ए मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। 1962 ମସିହାରେ ଚୀନର ବର୍ବରୋଚିତ ଭାରତ ଆକ୍ରମଣ ସମୟରେ ଏହି ଗୀତଟିକୁ ଗାଇ ଲତା ମଙ୍ଗେଶକରଜୀ ଭାରତୀୟମାନଙ୍କ ଭିତରେ ଅପୂର୍ବ ଦେଶପ୍ରୀତିର ଜାଗରଣ ସୃଷ୍ଟି କରିପାରିଥିଲେ। ପ୍ରଶ୍ନ ହେଉଛି, ଏହି ଦେଶାତ୍ମବୋଧକ ସଙ୍ଗୀତର ରଚୟିତା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହାର ରଚୟିତା ହେଉଛନ୍ତି କବି ପ୍ରଦୀପ ଓରଫ ରାମଚନ୍ଦ୍ର ନାରାୟଣ ଦ୍ୱିବେଦୀ ମହୋଦୟ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ଋଷ୍ୟମୁଖ ପାର୍ବତ୍ୟାଞ୍ଚଳକୁ କିଷ୍କିନ୍ଧ୍ୟାପତି ବାନର ରାଜା ବାଳି କାହିଁକି ଆସିପାରୁନଥିଲା? ଫଳତଃ ପରିସ୍ଥିତିର ତାଡ଼ନାରେ ସୁଗ୍ରୀବ ଓ ତାଙ୍କର ସହଯୋଗୀମାନେ ଏଠାରେ ଆତ୍ମଗୋପନ କରିବାର ସୁଯୋଗ ପ୍ରାପ୍ତ ହୋଇପାରିଥିଲେ। ଏହାର ସଠିକ ଉତ୍ତର ହେଉଛି, ଋଷ୍ୟମୁଖ ପାର୍ବତ୍ୟାଞ୍ଚଳକୁ କିଷ୍କିନ୍ଧ୍ୟାପତି ବାନର ରାଜା ବାଳି ନ ଆସିବାର କାରଣ ହେଉଛି ଋଷିଙ୍କର ଅଭିଶାପ। ମାତଙ୍ଗ ଋଷି ବାଳିକୁ ଏହି ଅଭିଶାପ ଦେଇଥିଲେ। ବାଳି ମାୟାସୁର ଓ ଦୁନ୍ଦୁଭିଙ୍କୁ ହତ୍ୟା କରିଥିଲା। ତେବେ ଦୁନ୍ଦୁଭିକୁ ହତ୍ୟା କଲାବେଳେ ଦୁନ୍ଦୁଭିର ରକ୍ତ ଛିଟିକା ପଡ଼ି ଋଷିଙ୍କର ଆଶ୍ରମ ପରିବେଶ ଅପବିତ୍ର ହୁଅନ୍ତେ ଋଷି କ୍ରୋଧରେ ଅଭିଶାପ ଦେଇ କହିଥିଲେ, ଯେଉଁ ପାପିଷ୍ଠର କର୍ମ ଯୋଗୁଁ ମୋ ଆଶ୍ରମ ପରିବେଶ ଏଭଳି ନଷ୍ଟ ହୋଇଅଛି, ସେ ପାପିଷ୍ଠ ମୋ ଆଶ୍ରମ ସନ୍ନିକଟକୁ ବା ଋଷ୍ୟମୁଖ ପାର୍ବତ୍ୟାଞ୍ଚଳକୁ ଆସିବା କ୍ଷଣେ ହିଁ ତାର ମୃତ୍ୟୁ ଘଟିବ। ତେଣୁ ଅଭିଶାପଜନିତ ମୃତ୍ୟୁର ଭୟରେ ବାନର ରାଜା ବାଳି ଋଷ୍ୟମୁଖ ପାର୍ବତ୍ୟାଞ୍ଚଳକୁ ଆସୁନଥିଲା। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।